ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ବ୍ୟକ୍ତିଗତ କରଦାତାଙ୍କୁ ବଡ଼ ଆଶ୍ୱସ୍ତି। 2.5ରୁ 5 ଲକ୍ଷକୁ ବଢ଼ିଲା ବ୍ୟକ୍ତିଗତ ଆୟକର ଛାଡ଼ ସୀମା। 6.5 ଲକ୍ଷ ପର୍ଯ୍ୟନ୍ତ ଆୟ ଉପରେ ଦେବାକୁ ପଡ଼ିବ ନାହିଁ ଟିକସ। ଉପକୃତ ହେବେ 3 କୋଟି କରଦାତା। ନିର୍ବାଚନୀ ବର୍ଷରେ ସବୁ ବର୍ଗଙ୍କୁ ଖୁସି କରିବାକୁ ପ୍ରୟାସ। ଚାଷୀଙ୍କ ଖାତାକୁ ସିଧା ଯିବ 6000 ଟଙ୍କା ସହାୟତା। ଅଣସଂଗଠିତ କ୍ଷେତ୍ର ଶ୍ରମିକଙ୍କ ପାଇଁ 3000 ପେନ୍ସନ୍। 20 ଲକ୍ଷକୁ ବଢ଼ିଲା ଗ୍ରାଚୁଟି ସୀମା। ବଜେଟକୁ ନେଇ ପ୍ରଧାନମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ ଏବେ ଟ୍ରେଲର, ଫିଲ୍ମ ବାକି ଅଛି। କଂଗ୍ରେସର ସମାଲୋଚନା। ଚିଦାମ୍ବରମଙ୍କ ଆକ୍ଷେପ, ଭୋଟ ମୂଲ୍ୟ 2000, ନବୀନ ଦେଲେ 10ରୁ 2.5 ମାର୍କ। ସିବିଆଇ ସମନକୁ ନେଇ ମୁହଁ ଖୋଲିଲେ ଅରୁଣ। କହିଲେ 4 ବର୍ଷ ପରେ କାହିଁକି ଡକରା ଜାଣିବାକୁ ଉତ୍କଣ୍ଠା। ଖୁବ୍ ଶୀଘ୍ର ହାଜର ନେଇ ସୂଚନା। ଏଣେ ବିଜେଡି ବିଜେପି ବାଗଯୁଦ୍ଧ ଜାରି। ଏଣିକି ଅନଲାଇନରେ ହେବ ଓଟିଇଟି ପରୀକ୍ଷା। ବାରମ୍ବାର ବିଭ୍ରାଟ ଏବଂ ଅବ୍ୟବସ୍ଥା ପରେ ସରକାରଙ୍କର ପଶିଲା ଚେତା। ତଥାପି ସ୍ୱଚ୍ଛତାକୁ ନେଇ ଶିକ୍ଷାବିତ୍ଙ୍କ ମନରେ ଶଙ୍କା। ଏବଂ ଲଭ୍, ସେକ୍ସ ଏବଂ ଧୋକାର ପୁନରାବୃତ୍ତି। ପ୍ରେମିକ ଅଶ୍ଳୀଳ ଭିଡିଓ ଭାଇରାଲ କରିବା ପରେ ଅନୁଗୁଳ ବନ୍ତଳାରେ ଯୁବତୀଙ୍କ ଆତ୍ମହତ୍ୟା। ଅଭିଯୁକ୍ତର ଗିରଫଦାରୀ ଦାବି ସହିତ ପ୍ରତିବାଦ କଲା କଂଗ୍ରେସ। ଚାଷୀଙ୍କୁ ଆର୍ଥିକ ସହାୟତା, ଶ୍ରମିକଙ୍କୁ ପେନ୍ସନ୍ ଏବଂ ଚାକିରିଆଙ୍କୁ କରଛାଡ଼ର ରିହାତି। କାମଚଳା ବଜେଟ୍ ହୋଇଥିଲେ ମଧ୍ୟ ନିର୍ବାଚନୀ ବର୍ଷରେ ସବୁ ବର୍ଗଙ୍କୁ ଖୁସି କରିବାକୁ ଚେଷ୍ଟା କରିଛନ୍ତି ମୋଦି ସରକାର। ବୁଲେଟିନ୍ ଆରମ୍ଭ କରିବା ବଜେଟ୍ ସମ୍ପର୍କିତ ଖବରରୁ। ନିର୍ବାଚନକୁ ଆଉ ମାତ୍ର 2 ମାସ ବାକି ଥିବାବେଳେ ଉଦାରତାର ପେଡ଼ି ଖୋଲି ଦେଇଛନ୍ତି ମୋଦି ସରକାର। ଏହା ମଧ୍ୟବର୍ତ୍ତୀକାଳୀନ ବଜେଟ୍ ହୋଇଥିଲେ ମଧ୍ୟ ଯେଉଁସବୁ ପ୍ରସଙ୍ଗକୁ ନେଇ ବିବାଦ ଏବଂ ବିତର୍କ ଚାଲିଥିଲା, ସେ ସବୁ ବିଷୟ ପ୍ରତି ବିଶେଷ ଭାବରେ ଧ୍ୟାନ ଦିଆଯାଇଛି। କୃଷି ଋଣ ଛାଡ଼ ଦାବି ଭିତରେ ପିଏମ୍ କିଷାନ ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ 6000 ଟଙ୍କାର ସହାୟତା ଦେବା ଲାଗି ବଜେଟ୍ରେ ବ୍ୟବସ୍ଥା ହୋଇଛି।
We have undertaken path-breaking structural reforms.
ଅଣସଂଗଠିତ କ୍ଷେତ୍ରର ଶ୍ରମିକଙ୍କ ସ୍ୱାର୍ଥ ପ୍ରତି ମଧ୍ୟ ବଜେଟ୍ରେ ଧ୍ୟାନ ଦେଇଛନ୍ତି ସରକାର। ମାସିକ 15,000 ଟଙ୍କା ଯାଏଁ ରୋଜଗାର କରୁଥିବା ବ୍ୟକ୍ତି ମାସିକ 50 ଟଙ୍କା ଦେୟରେ 60 ବର୍ଷ ପରେ 3000 ଟଙ୍କାର pension ପାଇବେ।
We have undertaken path-breaking structural reforms.
ତେବେ ବେତନଭୋଗୀଙ୍କ ପାଇଁ ବଜେଟ୍ରେ ହୋଇଛି ବଡ଼ ବ୍ୟବସ୍ଥା। ଆୟକର ଛାଡ଼ ସୀମାକୁ ଏକା ଥରକେ 2.5ରୁ 5 ଲକ୍ଷକୁ ବଢ଼ାଇ ଦେଇଛନ୍ତି ମୋଦି ସରକାର।
The period of 2008 to 14,
ଭୋଟକୁ ଦେଖି ମୋଦି ସରକାର ଏଭଳି ବଜେଟ୍ କରିଥିବା ବିରୋଧୀ ଅଭିଯୋଗ କରୁଥିଲେ ମଧ୍ୟ ଏହା କେବଳ ଏକ ଟ୍ରେଲର ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନ୍ୟପକ୍ଷରେ ବଜେଟ୍କୁ ସର୍ବସ୍ପର୍ଶୀ କହିବା ସହିତ ଏହା ଗରିବଙ୍କ ଶକ୍ତି, ଚାଷୀଙ୍କୁ ମଜବୁତି ଏବଂ ଶ୍ରମିକଙ୍କୁ ସମ୍ମାନ ଦେବା ସହିତ ମଧ୍ୟବିତ୍ତଙ୍କ ସ୍ୱପ୍ନ ସାକାର କରିଥିବାର ନରେନ୍ଦ୍ର ମୋଦି କହିଛନ୍ତି।
I am also providing 20,000 crores in the revised
ये बजट गरीब को शक्ति देगा, किसान को मजबूती देगा, श्रमिकों को सम्मान देगा, मिडिल क्लास के सपनों को साकार करेगा। ये बजट सर्वव्यापी, सर्वस्पर्शी, सर्वसमावेशी है, सर्वोत्कर्ष को समर्पित है।
ବ୍ୟକ୍ତିଗତ କରଦାତାଙ୍କୁ ବଡ଼ ଆଶ୍ୱସ୍ତି। 2.5ରୁ 5 ଲକ୍ଷକୁ ବଢ଼ିଲା ବ୍ୟକ୍ତିଗତ ଆୟକର ଛାଡ଼ ସୀମା। ଫଳରେ ବାର୍ଷିକ ନିବେଶକୁ ମିଶାଇ 6.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ଟିକସ ଦେବାକୁ ପଡ଼ିବ ନାହିଁ। ନୂଆ ଟ୍ୟାକ୍ସ ସ୍ଲାବ ଦ୍ୱାରା ପ୍ରାୟ 3 କୋଟି କରଦାତା ଉପକୃତ ହେବେ।
इंटरिम बजट नहीं है, यह देश की विकास यात्रा का माध्यम है।
ନିର୍ବାଚନ ବର୍ଷରେ ମଧ୍ୟବିତ୍ତ ଶ୍ରେଣୀର ମନ ମୋହିବାକୁ ମୋଦି ସରକାରଙ୍କର ବଡ଼ ପଦକ୍ଷେପ। ଦୁଇ ଗୁଣା ହେଲା ବ୍ୟକ୍ତିଗତ ଆୟକର ଛାଡ଼ ସୀମା। ଗତବର୍ଷ ଆୟକର ଛାଡ଼ ସୀମା 2.5 ଲକ୍ଷ ଟଙ୍କା ଥିବାବେଳେ ଏକାଥରକେ ଏହା 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି କାମଚଳା ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲ।
Annual income up to rupees 5 lakhs will get full tax rebate.
ସେହିପରି ଆୟକର ଆଇନର ଧାରା 80C ଅନ୍ତର୍ଗତ ଏଲ୍ଆଇସି, ପିପିଏଫ୍ ଭଳି ଅନ୍ୟ ସରକାରୀ ଫଣ୍ଡରେ ନିବେଶ ବାବଦକୁ ଆଉ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଛାଡ଼ ମିଳିବ। ଅର୍ଥାତ୍ ବାର୍ଷିକ 6.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ବେତନଭୋଗୀଙ୍କୁ କୌଣସି ଟିକସ ଦେବାକୁ ପଡ଼ିବ ନାହିଁ। ମୋଟ ଆୟ ଉପରେ ମଧ୍ୟ ଷ୍ଟାଣ୍ଡାର୍ଡ ଡିଡକ୍ସନକୁ 40ରୁ 50 ହଜାର ଟଙ୍କାକୁ ବଢ଼ାଇ ଦିଆଯାଇଛି। ନୂଆ ଟ୍ୟାକ୍ସ ସ୍ଲାବ ଦ୍ୱାରା ପ୍ରାୟ 3 କୋଟି ଆୟକର ଦାତା ଉପକୃତ ହେବେ।
Individual taxpayers having taxable annual income up to rupees 5 lakhs will get full tax rebate. 6.5 lakh तक जब आप ये इन्वेस्टमेंट करते हो तो 6.5 लाख तक भी कोई टैक्स नहीं आएगा अगर आप इन्वेस्टमेंट करते हो स्पेसिफाइड सेविंग्स में।
ଅତି ଯୁଗାନ୍ତକାରୀ ପଦକ୍ଷେପ ମୋଦି ସରକାରଙ୍କର। ବର୍ତ୍ତମାନ ଯୁଗରେ ଇନକମ୍ ଟ୍ୟାକ୍ସ ଛୁଟ ସାଧାରଣ କଥା ନୁହେଁ। ଆମେ ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ ପରିବାର, ଆମେ ଜେନେରାଲ ଟିକସଦାତା, କର୍ମଚାରୀମାନେ ବିଶେଷ ଭାବରେ ଉପକୃତ ହେବୁ।
ବ୍ୟାଙ୍କ ଓ ପୋଷ୍ଟ ଅଫିସ ଜମା ଉପରେ ମିଳୁଥିବା ସୁଧ ଉପରେ ଟିକସ ଛାଡ଼ ସୀମା 10,000ରୁ 40,000 ଟଙ୍କାକୁ ବଢ଼ାଇଛନ୍ତି ଅର୍ଥମନ୍ତ୍ରୀ। ସେହିପରି ଘର ଭଡ଼ା ଜନିତ ଆୟ ଉପରେ ଟିକସ ଛାଡ଼ ସୀମାକୁ 1,80,000ରୁ 2,40,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଅନ୍ୟପକ୍ଷରେ ଦ୍ୱିତୀୟ ଘରର ଭଡ଼ା ବାବଦ ଆୟକୁ ଟ୍ୟାକ୍ସ ମୁକ୍ତ କରାଯାଇଛି। ଏଣିକି ଗୋଟିଏ ବଦଳରେ ଦୁଇଟି ଘର କିଣା ଉପରେ ରୋଲଓଭର କ୍ୟାପିଟାଲ ଗେନ୍ ବେନିଫିଟ୍ ମିଳିବ। କରଦାତା 2 କୋଟି ଟଙ୍କା ସୀମା ପର୍ଯ୍ୟନ୍ତ ଜୀବନକାଳ ମଧ୍ୟରେ ଥରେ ଏହି ସୁବିଧା ପାଇବେ।
Will be increased from investment in one residential house to two residential houses.
ତେବେ ଘର କିଣା ଉପରେ ଜିଏସ୍ଟି ହ୍ରାସ ପ୍ରସ୍ତାବ ଉପରେ ମନ୍ତ୍ରିସ୍ତରୀୟ ଗୋଷ୍ଠୀ ବିଚାର କରୁଥିବା ଗୋଏଲ କହିଛନ୍ତି।
Having capital gain.
ଘର ଲୋକେ ବନେଇବେ, ଆପଣ ଦେଖିଥିବେ କ୍ୟାପିଟାଲ ଗେନ୍ଟା ଦୁଇଟା ଘରରେ ଇନଭେଷ୍ଟ କରିପାରିବ, ପୁଅ ପାଇଁ ଗୋଟେ, ଝିଅ ପାଇଁ ଗୋଟେ। ଯଦି କ'ଣ ଗୋଟେ ଘର ବିକି ଦୁଇଟା ଘର କରୁଛନ୍ତି, ଛାଡ଼ କରିଦେଲା capital gains tax.
That is a big, big boosting not only to the real estate industry but ଲୋକମାନଙ୍କ ପାଇଁ ମଧ୍ୟ ବହୁତ ଭଲ। ସେମାନେ ସେକେଣ୍ଡ ଘରରେ ଇନଭେଷ୍ଟମେଣ୍ଟ କରି ମଧ୍ୟ ବି କ୍ୟାପିଟାଲ ଗେନ୍ ଟ୍ୟାକ୍ସରୁ ସେମାନେ ବେନିଫିଟ୍ ପାଇପାରିବେ।
ଟ୍ୟାକ୍ସ ରିଟର୍ଣ୍ଣ ବ୍ୟବସ୍ଥାକୁ ସରକାର ଅଧିକ ସରଳ ଓ ପାରଦର୍ଶୀ କରିଛନ୍ତି। ରିଟର୍ଣ୍ଣ ଫାଇଲ୍ କରିବାର 24 ଘଣ୍ଟା ମଧ୍ୟରେ ଟିକସ ବାବଦକୁ ଦାଖଲ ଜମାରାଶିର ବଳକା ଅର୍ଥ କରଦାତାଙ୍କ ଆକାଉଣ୍ଟକୁ ଫେରିଆସିବ। ସେହିପରି 2 ବର୍ଷ ମଧ୍ୟରେ ଇଲେକ୍ଟ୍ରୋନିକ୍ ଯାଞ୍ଚ ବ୍ୟବସ୍ଥା ପ୍ରଚଳନ କରାଯିବ। ସେପଟେ ରିଟର୍ଣ୍ଣ ଫାଇଲକାରୀଙ୍କ ସଂଖ୍ୟା 3 କୋଟି 79 ଲକ୍ଷରୁ ବଢ଼ି 6 କୋଟି 85 ଲକ୍ଷରେ ପହଞ୍ଚିଥିବା ବେଳେ ଟିକସ ଆଦାୟ ପରିମାଣ 6.38 ଲକ୍ଷ କୋଟିରୁ 12 ଲକ୍ଷ କୋଟିକୁ ବଢ଼ିଥିବା ଗୋଏଲ ସୂଚନା ଦେଇଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱର ଅରିନ୍ଦମ ଦାସ ଓ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
को जाता है, भारत की जनता को जाता
ରାଷ୍ଟ୍ର ନିର୍ମାଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଥିବା ଚାଷୀ ଏବଂ ଶ୍ରମିକଙ୍କ ପାଇଁ ବଜେଟ୍ରେ ହୋଇଛି ବଡ଼ ଘୋଷଣା। ଚାଷୀଙ୍କ ପାଇଁ ପ୍ରଣୟନ କରାଯିବ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଯେଉଁଥିରେ 2 ହେକ୍ଟରରୁ କମ୍ ଚାଷ ଜମି ଥିବା ସବୁ ଚାଷୀଙ୍କ ଆକାଉଣ୍ଟକୁ ପ୍ରତିବର୍ଷ ଯିବ 6000 ଟଙ୍କା ଲେଖାଏଁ। ସେହିଭଳି ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକଙ୍କୁ 60 ବର୍ଷ ବୟସ ପରେ ମିଳିବ 3000 ଟଙ୍କାର ମାସିକ ପେନ୍ସନ୍। ଏହା ବାଦ ବେସରକାରୀ କର୍ମଚାରୀଙ୍କ ଗ୍ରାଚୁଟି ସୀମା 20 ଲକ୍ଷକୁ ବୃଦ୍ଧି ପ୍ରସ୍ତାବ ମଧ୍ୟ ରଖିଛନ୍ତି କେନ୍ଦ୍ର ସରକାର।
ଦେଶର ମେରୁଦଣ୍ଡ ଚାଷୀଙ୍କ ପାଇଁ ବଜେଟରେ ବଡ଼ ଘୋଷଣା।
है। फसल कर्ज बढ़
ଆରମ୍ଭ ହେବ କିଷାନ ସମ୍ମାନ ନିଧି ଯୋଜନା। 2 ହେକ୍ଟରରୁ କମ୍ ଜମି ଥିବା ସମସ୍ତ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ମିଳିବ ବର୍ଷକୁ 6000 ଟଙ୍କା। 3ଟି କିସ୍ତିରେ ବ୍ୟାଙ୍କ ଆକାଉଣ୍ଟକୁ ଯିବ ସହାୟତା। ଏଥିରେ 12 କୋଟି ଚାଷୀ ଲାଭବାନ ହେବେ। ଡିସେମ୍ବର 1, 2018ରୁ ପିଛିଲା ଭାବେ ଯୋଜନା ଲାଗୁ ହେବ ଓ ଆସନ୍ତା ଏପ୍ରିଲ 31 ତାରିଖ ସୁଦ୍ଧା ପ୍ରଥମ କିସ୍ତି ଟଙ୍କା ମିଳିବ। ଏ ବାବଦରେ ସରକାର ଖର୍ଚ୍ଚ କରିବେ ବାର୍ଷିକ 75,000 କୋଟି। ମତ୍ସ୍ୟ ଓ ପଶୁପାଳନକାରୀଙ୍କୁ ଋଣରେ 2% ସୁଧ ଛାଡ଼ କରାଯିବ। ସେହିପରି ପ୍ରାକୃତିକ ବିପର୍ଯ୍ୟୟ କ୍ଷେତ୍ରରେ ଚାଷୀଙ୍କ ଋଣ ଉପରେ 2% ସୁଧ ଏବଂ ଠିକ୍ ସମୟରେ ଋଣ ପୈଠ କଲେ 3% ସୁଧ ହ୍ରାସ ଲାଗି ପ୍ରସ୍ତାବ ରହିଛି।
6,000 रुपए प्रति वर्ष के हिसाब से देने का निर्णय सरकार ने किया है। 1 दिसंबर 2018 से ही लागू किया जाएगा और पहली किश्त 2000 रुपए की जल्द ही सूचियां बना के उनके खाते में भेजी जाए।
ଆମେ ବୁଝିବା ଦରକାର ଯେ ଚାଷୀମାନଙ୍କୁ ଏମିତି 2000, 6000, 5000 ଦେଇକରି ସନ୍ତୁଷ୍ଟ କରାଯାଇ ପାରିବ ନାହିଁ ବା ତାଙ୍କର ଯେଉଁ ସମସ୍ୟା ରହିଛି, ମୂଳ ସମସ୍ୟା, ତାକୁ ଏଡ଼ାଯାଇ ପାରିବ ନାହିଁ। ବର୍ତ୍ତମାନର ସରକାର ଯେଉଁ ପ୍ରଲୋଭିତ କରିବା ପାଇଁ ଚେଷ୍ଟା କରିଛନ୍ତି ନିର୍ବାଚନ ଅବ୍ୟବହିତ ପୂର୍ବରୁ, ସେଇଟା ସାକାର ହେବ ନାହିଁ।
और इलेक्ट्रिक कार्स में लोग सफर करेंगे।
ବଜେଟରେ ଆଉ ଏକ ବଡ଼ ଘୋଷଣା କ୍ରମେ ଅଣସଂଗଠିତ ଶ୍ରମିକଙ୍କ ପାଇଁ ଲାଗୁ ହେବ ପେନ୍ସନ ବ୍ୟବସ୍ଥା। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ନାମକ ନୂଆ ଯୋଜନା ସମ୍ପର୍କରେ ସୂଚନା ଦେଇ ଅର୍ଥମନ୍ତ୍ରୀ କହିଛନ୍ତି, ଅଣସଂଗଠିତ କ୍ଷେତ୍ରରେ ମାସକୁ 15,000 ଟଙ୍କା ପର୍ଯ୍ୟନ୍ତ ଆୟରେ କାର୍ଯ୍ୟରତ ସବୁ ଶ୍ରମିକଙ୍କୁ 60 ବର୍ଷ ବୟସ ପରେ ମାସକୁ ମିଳିବ 3000 ଟଙ୍କା ଲେଖାଏଁ ପେନ୍ସନ। ଏଥିପାଇଁ ସେମାନଙ୍କ ପେନ୍ସନ ଖାତାରେ ମାସକୁ 100 ଟଙ୍କା ଜମା କରିବାକୁ ହେବ, ଯେଉଁଥିରୁ 50 ଟଙ୍କା ଶ୍ରମିକ ଓ ବାକି 50 ଟଙ୍କା ସରକାର ଦେବେ। ଏଥିରେ ପ୍ରାୟ 10 କୋଟି ଶ୍ରମିକ ଲାଭବାନ ହେବେ। ଏ ବାବଦରେ 500 କୋଟିର ବ୍ୟୟବରାଦ ହୋଇଛି।
Pradhan Mantri Shram Yogi Maandhan, this pension yojana shall provide them an assured monthly pension of rupees 3000 after they achieve the age of 60 years.
18,000 ଟଙ୍କା ସର୍ବନିମ୍ନ ମଜୁରୀ ହେବା କଥା, ଏଥିରେ କେନ୍ଦ୍ର ସରକାର କିଛି ବ୍ୟବସ୍ଥା କରିନାହାନ୍ତି। ଯେ 130 କୋଟି ଲୋକ ଭିତରୁ 43 କୋଟି ଲୋକ ହେଉଛନ୍ତି ଅସଂଗଠିତ ଶ୍ରମିକ। 10 କୋଟି ଲୋକଙ୍କୁ ସେ ପେନସନ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି, 1000 ଟଙ୍କା ଲେଖା ପେନସନ। ଇଏ ଯଥେଷ୍ଟ ନୁହେଁ।
ବଜେଟ୍ରେ ଅନ୍ୟ ସାମାଜିକ କ୍ଷେତ୍ର ଭାବେ ଶିଶୁ ବିକାଶ କାର୍ଯ୍ୟକ୍ରମ ପାଇଁ ବ୍ୟୟବରାଦ 23,357 କୋଟିରୁ 27,584 କୋଟିକୁ ବୃଦ୍ଧି କରାଯାଇଛି। ବେସରକାରୀ ଚାକିରି କ୍ଷେତ୍ରରେ କର୍ମଚାରୀଙ୍କ ଗ୍ରାଚୁଇଟି ସୀମା 10 ଲକ୍ଷରୁ 20 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାକୁ ପ୍ରସ୍ତାବ ରଖାଯାଇଥିବା ବେଳେ ଚାକିରି କାଳରେ ଶ୍ରମିକଙ୍କ ମୃତ୍ୟୁ ଘଟିଲେ ପ୍ରୋଭିଡେଣ୍ଟ ଫଣ୍ଡର ସହାୟତା ରାଶି 2.5 ଲକ୍ଷରୁ ବଢ଼ାଇ 6 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। Bureau report, OTV.
ଏଥର ବଜେଟ୍ରେ ପ୍ରତିରକ୍ଷା କ୍ଷେତ୍ରକୁ ଗୁରୁତ୍ୱ ଦେଇଛନ୍ତି ସରକାର। ପ୍ରଥମ ଥର ଲାଗି ପ୍ରତିରକ୍ଷା ବଜେଟ୍ର ପରିମାଣ 3 ଲକ୍ଷ କୋଟିକୁ ଟପିଛି। ସେହିପରି ଆସନ୍ତା ଦଶନ୍ଧିରେ ଭାରତକୁ 10 ଟ୍ରିଲିୟନ ଡଲାର ଅର୍ଥନୀତିରେ ପରିଣତ କରିବା ପାଇଁ ମୋଦି ସରକାରଙ୍କ ଭିଜନ 2030କୁ ବଜେଟ୍ରେ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ।
We aspire to become a $10 trillion economy in the next 8 years thereafter.
ଆସନ୍ତା ଦଶନ୍ଧିରେ ଭାରତ ହେବ 10 ଟ୍ରିଲିୟନ ଡଲାର ଅର୍ଥନୀତି। କାମଚଳା ବଜେଟ୍ ଉପସ୍ଥାପନ ଅବସରରେ ଏହାର ରୂପରେଖର ଝଲକ ଦେଇଛନ୍ତି ପୀୟୁଷ ଗୋଏଲ। ଭିଜନ 2030ର 10 ଦିଗକୁ ଦର୍ଶାଇ ଏହା ଭାରତକୁ ଅତ୍ୟାଧୁନିକ, ଜ୍ଞାନକୌଶଳରେ ପରିପୂର୍ଣ୍ଣ ଓ ଉଚ୍ଚ ଅଭିବୃଦ୍ଧି ହାର ସମ୍ପନ୍ନ ତଥା ସ୍ୱଚ୍ଛ ସମାଜରେ ପରିଣତ କରିବ ବୋଲି ଗୋଏଲ ଦର୍ଶାଇଛନ୍ତି। କାମଚଳା ବଜେଟ୍ରେ ରେଳ ମନ୍ତ୍ରଣାଳୟ ପାଇଁ 1,58,658 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଦେଶରେ ପ୍ରଥମ ଥର ଲାଗି ତିଆରି ବିଶ୍ୱସ୍ତରୀୟ semi high speed Vande Bharat express train ଶୁଭାରମ୍ଭର ଘୋଷଣା କରିଛନ୍ତି ଗୋଏଲ। ଅନ୍ତରୀଣ ବଜେଟ୍ରେ ପ୍ରତିରକ୍ଷା କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ପ୍ରଥମ ଥର ପାଇଁ ପ୍ରତିରକ୍ଷା କ୍ଷେତ୍ର ପାଇଁ 3 ଲକ୍ଷ କୋଟିରୁ ଅଧିକ ଟଙ୍କାର ବ୍ୟୟବରାଦ ହୋଇଛି। ନିର୍ବାଚନକୁ ନଜରରେ ରଖି ବଜେଟ୍ରେ ଗ୍ରାମୀଣ ବିକାଶକୁ ପ୍ରାଧାନ୍ୟ ଦିଆଯାଇଛି। ମନରେଗାରେ ବ୍ୟୟବରାଦକୁ 60,000 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ପାଇଁ 19,000 କୋଟି ଓ ମହିଳା ଏବଂ ଶିଶୁ କଲ୍ୟାଣ କାର୍ଯ୍ୟକ୍ରମ ବାବଦ ବ୍ୟୟବରାଦକୁ 27,584 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ଗତ 5 ବର୍ଷରେ 6 କୋଟି ମହିଳାଙ୍କୁ ମାଗଣାରେ ଏଲ୍ପିଜି ସଂଯୋଗ ଯୋଗାଇ ଦିଆଯାଇଛି, ଯାହା ଆସନ୍ତା ବର୍ଷ ସୁଦ୍ଧା 8 କୋଟିରେ ପହଞ୍ଚିବ ବୋଲି ଗୋଏଲ କହିଛନ୍ତି। ଅନ୍ତରୀଣ ବଜେଟ୍ରେ ମୋଟ ବ୍ୟୟ ପରିମାଣ 27,84,200 କୋଟି ଟଙ୍କା ରହିଛି। ଆସନ୍ତା ଆର୍ଥିକ ବର୍ଷରେ ବିତ୍ତୀୟ ନିଅଣ୍ଟକୁ ଜିଡିପିର 3.4% ରଖିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। Bureau report, OTV.
ତେବେ ଅନ୍ତରୀଣ ବଜେଟ୍କୁ ନେଇ କ'ଣ ରହିଛି କିଛି ରାଜନୈତିକ ଦଳର ନେତାଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
I don't think giving farmers 17 rupees a day is adequately addressing anything. I think it's an insult. I think it's an insult to the Indian farmer to turn around and tell him that you're going to give him 17 rupees every day. I mean, there couldn't be a bigger insult than this.
It was not an interim budget. It was a full-fledged budget accompanied by an election campaign speech. All of these are last gasp announcements by a government whose term will effectively end in about 90 days.
Actually, it's an expiry budget. Now only 1 month is the time for this present government. It is already expiry date will be over within 1 month. They have hardly 1 month in that time. So 1 month it is not possible to implement.
इसे मैं एक हिस्टोरिक बजट मानता हूं और मैं समझता हूं कि आजाद भारत के इतिहास में शायद इस प्रकार का इंटरिम बजट है, ये तो मैंने बजट भी ऐसा कभी नहीं पेश किया गया और समाज के सभी वर्गों को इसके कारण लाभ मिला।
ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିକସ ରିହାତି ଏବଂ ଚାଷୀଙ୍କୁ ସହାୟତା ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି। ତେବେ ଜାତୀୟ ସୁରକ୍ଷା ଯୋଜନା କ୍ଷେତ୍ରରେ କିଛି ବ୍ୟବସ୍ଥା କରାଯାଇନଥିବା ଦର୍ଶାଇ ବଜେଟ୍କୁ ନୈରାଶ୍ୟଜନକ ବୋଲି କହିଛନ୍ତି ସେ। ତେବେ ମୋଟ 10 ନମ୍ବରରୁ ବଜେଟ୍କୁ 2.5 ନମ୍ବର ଦେଇଛନ୍ତି ନବୀନ। କଂଗ୍ରେସ ମଧ୍ୟ କହିଛି ଯେ ଏହି ବଜେଟ୍ ନୈରାଶ୍ୟଜନକ, ଚାଷୀ ଏବଂ ଯୁବବର୍ଗଙ୍କ ପାଇଁ ବଜେଟ୍ରେ କିଛି ନାହିଁ। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଏହା ଏକ ଐତିହାସିକ budget.
I welcome the tax benefits planned for middle and lower income groups. I also welcome the direct benefit transfer proposed for small and marginal farmers on the lines of our Kalia scheme. I am deeply disappointed with the National Social Security Scheme.
How you will rate this budget 1 out of 10?
At about 2.5 out of 10.
ଇଏ ଗୋଟେ ନିରାଶପୂର୍ଣ୍ଣ ବଜେଟ୍। ଯୁବକମାନଙ୍କ ପାଇଁ କିଛି ନାହିଁ। ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ରୂପେ ହତାଶ କରାହେଇଛି ଏବଂ ତାକୁ ଅପମାନିତ କରାହେଇଛି। ଯଦି ସେ ବର୍ଷରେ 6000 ଟଙ୍କା ଦେଲେ, ତାହେଲେ ଦିନକୁ କେତେ ବଳିଲା? 17 ଟଙ୍କା।
ବଜେଟକୁ କଲ୍ୟାଣକାରୀ ବଜେଟ ନାମିତ କରାଯିବା ଉଚିତ। ଏ ବଜେଟକୁ ଦେଶର ଗରିବ, ଚାଷୀ, ଶ୍ରମିକ ବର୍ଗ, ନିମ୍ନ ମଧ୍ୟବିତ୍ତ ବର୍ଗ, ମଧ୍ୟବିତ୍ତ ବର୍ଗ, ଏ ସମସ୍ତଙ୍କ ପାଇଁ ଇଏ ବଜେଟ ଏକ ଯୁଗାନ୍ତକାରୀ ବଜେଟ ଭାବେ ଆଜି ଉପସ୍ଥାପିତ ହୋଇପାରିଛି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସିବିଆଇ ସମନକୁ ନେଇ 3 ଦିନର ସସ୍ପେନ୍ସ ପରେ ଆଜି ମୁହଁ ଖୋଲିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ତଦନ୍ତର 4 ବର୍ଷ ପରେ କାହିଁକି ସମନ ଆସିଲା ତାକୁ ନେଇ ମନରେ ଉତ୍କଣ୍ଠା ଅଛି ବୋଲି କହିବା ସହିତ ଖୁବ୍ ଶୀଘ୍ର ସିବିଆଇ ପାଖରେ ହାଜର ହୋଇ ସବୁ ପ୍ରଶ୍ନର ଉତ୍ତର ରଖିବେ ବୋଲି କହିଛନ୍ତି ଅରୁଣ ସାହୁ। ଏପଟେ ନିର୍ବାଚନ ପାଖରେ ସିବିଆଇର ତତ୍ପରତା ଏବଂ ପୋଲିସର କାଉଣ୍ଟର ସମନକୁ ନେଇ ପୁଣି ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପି।
ଦୀର୍ଘ 4.5 ବର୍ଷ ପରେ ଯେଉଁ ଡକା ହେଇଛି, ମୋ ଭିତରେ ମଧ୍ୟ ଉତ୍କଣ୍ଠା ଅଛି ଆପଣମାନଙ୍କ ଭଳି, କ'ଣ ପାଇଁ ଡକା ହେଇଛି ତା ଜାଣିବା ପାଇଁ।
ସମନକୁ ନେଇ 3 ଦିନର ସସ୍ପେନ୍ସ ପରେ ସିବିଆଇକୁ ଏମିତି ଢଙ୍ଗରେ କଟାକ୍ଷ କରିଛନ୍ତି ବିଜେଡି ମୁଖପାତ୍ର ଅରୁଣ ସାହୁ। ସିସୋର ଚିଟ୍ଫଣ୍ଡ ଲିଙ୍କରେ ଅରୁଣଙ୍କ ସମେତ ଦଳର ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ମଧ୍ୟ ସିବିଆଇ ସମନ କରିଛି। ଅରୁଣ କହିଛନ୍ତି, ଖୁବ୍ ଶୀଘ୍ର ସେ ହାଜର ହୋଇ ସିବିଆଇ ପ୍ରଶ୍ନର ଉତ୍ତର ରଖିବେ। ତେବେ ଅତନୁ କିନ୍ତୁ ଏପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି। ବିଜେଡିର ଏ ଦୁଇ ନେତାଙ୍କୁ ସିବିଆଇ ସମନର କିଛି ଘଣ୍ଟା ଭିତରେ ବିଜେପିର ଗୋଲକ ମହାପାତ୍ର ଓ ଭୃଗୁ ବକ୍ସିପାତ୍ରଙ୍କୁ ଛତ୍ରପୁର କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନଙ୍କ ହତ୍ୟା ମାମଲାରେ ଜେରା ପାଇଁ ସମନ କରିଥିଲା ପୋଲିସ। ସେପଟେ ଆଜି ବିଜେପି କହିଛି, ଚିଟ୍ଫଣ୍ଡ ଦୁର୍ନୀତିରେ ସମ୍ପୃକ୍ତ ଥିବା ସବୁ ବିଜେଡି ନେତା ଜେଲ୍ ଯିବେ। ଦୁହିଁଙ୍କ କଳିକୁ କଟାକ୍ଷ କରିଛି କଂଗ୍ରେସ।
ବହୁତ ଶୀଘ୍ର ଉପସ୍ଥିତ ରହି ଯାହା ପ୍ରଶ୍ନ ଆସିବ ତାକୁ ଉତ୍ତର ଦେବୁ ଏବଂ ଦୀର୍ଘ 4.5 ବର୍ଷ ପରେ ଯେଉଁ ଡକା ହେଇଛି, ମୋ ଭିତରେ ମଧ୍ୟ ଉତ୍କଣ୍ଠା ଅଛି ଆପଣମାନଙ୍କ ଭଳି, କ'ଣ ପାଇଁ ଡକା ହେଇଛି ତା ଜାଣିବା ପାଇଁ।
ଆଜି ଏମାନେ କେବଳ ଜେଲ୍ ଯିବା ବାକି ଅଛି। ଚୋର ମୁହଁ ଟାଣ ଭଳି, ଠକ ମୁହଁ ଟାଣ ଭଳି ଆଜି ଏଭଳି ବକ୍ତବ୍ୟ ରଖୁଛନ୍ତି। 20 ଲକ୍ଷ ଜମାକାରୀଙ୍କ ସ୍ୱପ୍ନକୁ ଚୁରମାର କରି ଭାଙ୍ଗିଛନ୍ତି, ତାଙ୍କୁ କର୍ପସ ଫଣ୍ଡ କରି ଭଣ୍ଡେଇଛନ୍ତି।
ଏସବୁ ରାଜନୀତି ଚାଲ। ଇଲେକ୍ସନଟା ଯେତେ ପାଖେଇ ଯାଉଛି, CBI notice, vigilance notice, police notice, ଏ କ'ଣ ଫାର୍ସ ଚାଲିଛି? କୋଉଠି ଥିଲା ଏତେ ବର୍ଷ? କ'ଣ ସିବିଆଇ କରୁଥିଲା? ଏ ଲାଷ୍ଟ ମୋମେଣ୍ଟରେ ଇଲେକ୍ସନ ଆଉ ଯୋଡ଼ାଏ ମାସ, ତମେ ନୋଟିସ୍ ଦଉଛ? ଏଗୁଡ଼ା ଇଣ୍ଡିସେଣ୍ଟ, ସେ ଯୋଉ ଦଳ ହୁଅନ୍ତୁ କାହିଁକି।
ସିବିଆଇ ଓ ଓଡ଼ିଶା ପୋଲିସର ସମନକୁ ନେଇ ପୁଣି ମୁହାଁମୁହିଁ ହୋଇଛନ୍ତି ରାଜ୍ୟ ଆଇନ ମନ୍ତ୍ରୀ ପ୍ରତାପ ଜେନା ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଲକ୍ଷ୍ମୀଦତ୍ତ ହତ୍ୟା ମାମଲାରେ ଦୋଷୀକୁ ଉତ୍ତରାଖଣ୍ଡ ଗେଷ୍ଟ ହାଉସରେ କିଏ ରଖାଇଥିଲା ବୋଲି କହି ଧର୍ମେନ୍ଦ୍ରଙ୍କୁ ବାଣ ମାରିଛନ୍ତି ପ୍ରତାପ। କାହା ଉପସ୍ଥିତିରେ ହତ୍ୟାକାରୀ ବିଜେପିରେ ସାମିଲ ହୋଇଥିଲା ବୋଲି ପ୍ରଶ୍ନ କରିବା ସହ ବିଜେପି ସିବିଆଇକୁ ରାଜନୈତିକ ଅସ୍ତ୍ର ଭାବେ ବ୍ୟବହାର କରୁଥିବା ଅଭିଯୋଗ ଆଣିଛନ୍ତି। ଜବାବରେ ଲକ୍ଷ୍ମୀଦତ୍ତ ହତ୍ୟା ମାମଲାରେ ତାଙ୍କ ବିରୋଧରେ ଯଦି ପୋଲିସ ପାଖରେ ତଥ୍ୟ ପ୍ରମାଣ ଥାଏ, ତେବେ ତାଙ୍କୁ ସମନ କରିବାକୁ ଚ୍ୟାଲେଞ୍ଜ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସିବିଆଇ ଜେରା କରିଥିବା ସରୋଜ ସାହୁ କିଏ ବୋଲି ପାଲ୍ଟା ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର।
ସିବିଆଇ ଏ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ପାଇଁ ଆସିଛି, ଏ ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ଅସ୍ତ୍ର ଭାବରେ ବ୍ୟବହାର ହେଇଛି କେନ୍ଦ୍ର ସରକାରଙ୍କର। କାରଣ ତାଙ୍କର ଯିଏ ନେତା ସିଏ ଜେଲରେ ଥିଲେ ଏବଂ ବର୍ତ୍ତମାନ ମଧ୍ୟ ବିଭିନ୍ନ ପ୍ରକାର ଅପରାଧରେ ସେମାନେ ସମ୍ପୃକ୍ତି ଅଛନ୍ତି। ତେଣୁ ତାଙ୍କ ସମ୍ପୃକ୍ତିକୁ ନେଇକି ବର୍ତ୍ତମାନ ମଧ୍ୟ ପୋଲିସ ବିଭିନ୍ନ ପ୍ରକାରର ତଦନ୍ତ କରୁଛନ୍ତି।
ଆପଣଙ୍କ ପାଖରେ ତଥ୍ୟ ପ୍ରମାଣ ଅଛି, ତାହେଲେ ମୋତେ ବି ନୋଟିସ୍ ଦିଅନ୍ତୁ, ମୁଁ ଆପଣଙ୍କ ଥାନାକୁ ଯାଇକି ତଥ୍ୟ ପ୍ରମାଣକୁ ସାମ୍ନା କରିବି। ଆପଣ ମୋ ନାଁରେ ଦୋଷୀ ଥିଲେ ଆପଣଙ୍କ ଡିଜିଙ୍କୁ କହିକି ଆପଣ ମୋତେ ଜେଲକୁ ପଠାଇଦେବେ। ସରୋଜ ସାହୁଟି କିଏ, କୋଉଠି ରହେ, ତାର ପରିଚୟ କ'ଣ, ତା ସାଙ୍ଗେ ଆପଣଙ୍କର ସମ୍ପର୍କ କ'ଣ, କ'ଣ ସବୁ କଥା ଆପଣଙ୍କର ବୁଝେ, ଏ କଥା ତ ଆପଣ କହୁନାହାନ୍ତି। ଚୋର ମୁହଁ ଟାଣ କରି କହେ, ଆପଣଙ୍କ ମୁହଁ ଟାଣ।
ସିବିଆଇ ବନାମ ଓଡ଼ିଶା ପୋଲିସର ସମନ ଭିତରେ ଦୁଇ ଦଳର କଳି କେତେ ବାଟ ଯାଉଛି ଓ ଏଥିରୁ ରାଜ୍ୟବାସୀ କେଉଁ ନୂଆ ତଥ୍ୟ ଜାଣିବାକୁ ପାଉଛନ୍ତି, ଏବେ ତାକୁ ଅପେକ୍ଷା। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ସାଲେପୁର ମନୋଜ ଆଚାର୍ଯ୍ୟଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଅନୁଗୁଳ ବନ୍ତଳାରେ ଅଶ୍ଳୀଳ ଭିଡିଓ ଭାଇରାଲ ପରେ ଯୁବତୀଙ୍କ ଆତ୍ମହତ୍ୟା ଘଟଣାରେ ପୋଲିସର ତନାଘନା ଜାରି ରହିଛି। ତେବେ ଏପର୍ଯ୍ୟନ୍ତ ଅଭିଯୁକ୍ତ ଧରାପଡ଼ିନାହିଁ। ଗତକାଲି ବନ୍ତଳା ଅଞ୍ଚଳରେ ଜଣେ ଯୁବତୀ ଅଶ୍ଳୀଳ ଭିଡିଓ ଭାଇରାଲ କରିବା ପରେ ଲୋକ ଲଜ୍ଜାରେ ଆତ୍ମହତ୍ୟା କରିଥିବାର ଅଭିଯୋଗ ହୋଇଥିଲା। ପ୍ରେମିକ ଜଣକ ଯୁବତୀଙ୍କ ଅଶ୍ଳୀଳ ଭିଡିଓ ରେକର୍ଡ କରିବା ସହିତ ଭାଇରାଲ କରିଥିବାର ସନ୍ଦେହ କରାଯାଉଛି। ସେପଟେ ଆଜି ଅଭିଯୁକ୍ତକୁ ଗିରଫ ଦାବିରେ ରାସ୍ତାକୁ ଓହ୍ଲାଇବା ସହିତ ଘଟଣାର ପ୍ରତିବାଦରେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲା ମହିଳା କଂଗ୍ରେସ। ତେବେ ଏନେଇ ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଭାଇରାଲ କଲା ପରେ ସେ ଝିଅ ଜାଣିଲା। ଝିଅ ଜାଣିଲା ପରେ ଗତକାଲି ବିଷ ପାନ କରି ଆତ୍ମହତ୍ୟା ଉଦ୍ୟମ କରିଥିଲା ଏବଂ ତାକୁ ଆଣିକି ଡିଏଚ୍ଏଚ୍ରେ ଚିକିତ୍ସା କରୁଥିବା ସମୟରେ କାଲି ରାତି 9ଟା ସମୟରେ ତାର ମୃତ୍ୟୁ ଘଟିଲା ଏବଂ ସେ ପିଲାର ବର୍ତ୍ତମାନ ସୁଦ୍ଧା କିଛି ଠାବ କରାଯାଇ ନାହିଁ, ତଦନ୍ତଧୀନ ଅଛି।
ଓଟିଇଟି ପ୍ରଶ୍ନପତ୍ର ବିଭ୍ରାଟ ଏବଂ ଲିକ୍କୁ ନେଇ ନାକେଦମ ହେବା ପରେ ଶେଷରେ ରାଜ୍ୟ ସରକାରଙ୍କର ଚେତା ପଶିଛି। ଆଗକୁ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ବା ଓଟିଇଟି ଅନଲାଇନରେ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ସରିବା ପରେ ଅନଲାଇନ୍ ମାଧ୍ୟମରେ ଓଟିଇଟି ହେବ ବୋଲି କହିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଅନଲାଇନ୍ ଓଟିଇଟିକୁ କେତେ ବ୍ୟବସ୍ଥିତ କରାଯାଇପାରିବ ତାକୁ ନେଇ ପ୍ରଶ୍ନ ଉଠିଛି।
ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍। ସୋସିଆଲ ସାଇଟ୍ ଜରିଆରେ ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲିଲା ଓଟିଇଟି ପ୍ରଶ୍ନପତ୍ରର ନକଲ। ଆଉ ଏଭଳି ବିଭ୍ରାଟ ଯୋଗୁଁ ବାତିଲ ହୋଇଥିଲା ପରୀକ୍ଷା। ଏହାପରେ ରାଜ୍ୟବ୍ୟାପୀ ତୀବ୍ର ହେଲା ଆଶାୟୀଙ୍କ ଅସନ୍ତୋଷ। କେଉଁଠି ଧାରଣା ତ କେଉଁଠି ପ୍ରତିବାଦର ସ୍ୱର। ଏଭଳି ବିଭ୍ରାଟ ଆଉ ଅବ୍ୟବସ୍ଥାକୁ ନେଇ ବଦନାମ ହେବା ପରେ ଚେତା ପଶିଛି ରାଜ୍ୟ ସରକାରଙ୍କର। ଏଣିକି ଅନଲାଇନରେ ଓଟିଇଟି କରିବାକୁ ବିଧିବଦ୍ଧ ଘୋଷଣା କରିଛି ମାଧ୍ୟମିକ ଶିକ୍ଷା ବୋର୍ଡ। ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ପରେ ହିଁ ଅନଲାଇନରେ ଏହି ପରୀକ୍ଷା ହେବ ବୋଲି ବୋର୍ଡ କର୍ତ୍ତୃପକ୍ଷ ଘୋଷଣା କରିଛନ୍ତି।
ଓଟିଇଟି ପରୀକ୍ଷା ଯେଉଁଟା ଆମର ବାତିଲ କରାଯାଇଥିଲା, ସେଇଟା ଏଥର ଅନଲାଇନ୍ ମାଧ୍ୟମରେ କରାଯିବ। ମାଟ୍ରିକ ପରୀକ୍ଷା ସରିବା ପରେ ପରେ ଆମେ ଅନଲାଇନରେ ଓଟିଇଟି ପରୀକ୍ଷା କରିବୁ।
ତେବେ ଅନଲାଇନରେ ଓଟିଇଟି କଲେ କେତେ ସ୍ୱଚ୍ଛତା ଅବଲମ୍ବନ କରାଯାଇପାରିବ? ଦୁର୍ଗମ କିମ୍ବା ଇଣ୍ଟରନେଟ୍ ସେବା ନଥିବା ଅଞ୍ଚଳରେ ଆଶାୟୀ ପ୍ରାର୍ଥୀ କେମିତି ଅନଲାଇନରେ ପରୀକ୍ଷା ଦେବେ? ସେମାନଙ୍କ ପାଇଁ କ'ଣ ରହିବ ସ୍ୱତନ୍ତ୍ର ବ୍ୟବସ୍ଥା? ଅନଲାଇନରେ ଅଭ୍ୟସ୍ତ ନଥିବା ଆଶାୟୀଙ୍କ ପାଇଁ କିଭଳି ବ୍ୟବସ୍ଥା କରାଯିବ, ତାକୁ ନେଇ ବର୍ତ୍ତମାନ ନାନା ଆଶା ଆଶଙ୍କା ଦେଖାଦେଇଛି।
ହୋଲ୍ ଓଡ଼ିଶା କଥା ବିଚାର ନେବା, ହୋଲ୍ ଓଡ଼ିଶାରେ ଏବେ ବି ଲୋକ ଅଛନ୍ତି ବି ଟିଚର୍ ବି ଅଛନ୍ତି ସ୍କୁଲରେ, କମ୍ପ୍ୟୁଟର ନଲେଜ ବିଷୟରେ ତାଙ୍କୁ ଜ୍ଞାନ ନାହିଁ। ତେଣୁକରି ଏହା ଏକ ପ୍ରମୁଖ ସମସ୍ୟା ହେବ ଯେ ଅନଲାଇନରେ ଆମେ କେମିତି ଏକ୍ଜାମ୍ ଦେବୁ।
ବର୍ତ୍ତମାନ ଯେହେତୁ ଆଡ଼ଭାନ୍ସ ଟେକ୍ନୋଲୋଜି କଥା କହୁଛନ୍ତି, ଅନଲାଇନ୍ ଭଲ ପଦକ୍ଷେପ, କିନ୍ତୁ କଥା ହେଉଛି ସମସ୍ତେ ଆୱାର ହେବା ଦରକାର, ସମସ୍ତେ ସେଭଳିଆ ଟ୍ରେନିଂ ବା ଯେଉଁ ପିଲାମାନେ ଦେବେ ତାଙ୍କୁ ଟିକେ ଓରିଏଣ୍ଟେସନ୍ ଦରକାର।
ଦୁର୍ଗମ ଅଞ୍ଚଳରେ ଯଦି ପିଲାଙ୍କର ପରୀକ୍ଷା ସେଣ୍ଟର ନ ରହେ, ତାହେଲେ ପୁଣି ସେ ମହାନଗରକୁ ଆସିବେ ଆଉ ସେଇଥିରେ ଯେଉଁ ଖର୍ଚ୍ଚାନ୍ତ ହେବେ, ସେଇଟା ପିଲାଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ହେବ।
ସେପଟେ ଜାନୁଆରୀ 16ରେ ଓଟିଇଟି ପ୍ରଶ୍ନପତ୍ର ଭାଇରାଲ ଘଟଣାର ତଦନ୍ତ କେତେ ବାଟ ଗଲା, ଏଥିପାଇଁ ଦାୟୀ କିଏ, କେମିତି ଲିକ୍ ହେଲା ପ୍ରଶ୍ନପତ୍ର, ସେ ନେଇ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହୋଇନାହିଁ। କଟକରୁ ପ୍ରଭାତ ବିଷୋୟୀ ଏବଂ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ଚଳିତ ବର୍ଷ ଫେବୃଆରୀ 22 ତାରିଖରୁ ମାର୍ଚ୍ଚ 8 ତାରିଖ ଯାଏଁ ଚାଲିବ ମାଟ୍ରିକ ପରୀକ୍ଷା। ଏଥର ମୋଟ 5,45,364 ରେଗୁଲାର ପିଲା ପରୀକ୍ଷା ଦେବେ। ପରୀକ୍ଷାର୍ଥୀମାନେ ଆସନ୍ତା 8 ତାରିଖରୁ ୱେବସାଇଟ୍ରୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ପରୀକ୍ଷା ସିଟିଂରେ ଏଥର ପରିବର୍ତ୍ତନ କରାଯାଇଛି। ପ୍ରଥମ ସିଟିଂ ସକାଳ 10ଟାରୁ 12:30 ଏବଂ ଦ୍ୱିତୀୟ ସିଟିଂ ଦିନ 2ଟାରୁ 4ଟା 30 ମିନିଟ୍ ପର୍ଯ୍ୟନ୍ତ ହେବ। ଏଥିପାଇଁ 2830ଟି ପରୀକ୍ଷା କେନ୍ଦ୍ର ଏବଂ 304ଟି ନୋଡାଲ ସେଣ୍ଟର ହୋଇଛି। ପରୀକ୍ଷାକୁ ସ୍ୱଚ୍ଛ ଏବଂ ବ୍ୟବସ୍ଥିତ କରିବା ପାଇଁ କେନ୍ଦ୍ରଗୁଡ଼ିକରେ ମୋବାଇଲ ବ୍ୟବହାରକୁ ସମ୍ପୂର୍ଣ୍ଣ ଭାବରେ ବାରଣ କରିଦିଆଯାଇଛି। କେବଳ ସେଣ୍ଟର ସୁପରଭାଇଜର ହିଁ ମୋବାଇଲ ବ୍ୟବହାର କରିପାରିବେ।
ୱେବସାଇଟ୍ରେ ଆମେ ଅପଲୋଡ଼ କରିଛୁ, ସେମାନେ ତାଙ୍କ ନାଁ ଏବଂ ବାପାଙ୍କ ନାଁ ସେ ଡାଉନଲୋଡ଼ କରିପାରିବେ, ଯେଉଁଥିରେ କି ସେମାନେ ଜାଣିପାରିବେ ତାଙ୍କର UIN number କେତେ ଏବଂ ତାଙ୍କର କେଉଁ ସେଣ୍ଟରରେ ପଡ଼ିଛନ୍ତି ତାହା ମଧ୍ୟ ସିଏ ଜାଣିପାରିବେ ଆଜିଠାରୁ। ଏବଂ ସେଇ UIN number ନେଇକି ସେମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ।
ସମ୍ବଲପୁର ଗସ୍ତ କରି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ପ୍ରକଳ୍ପର ଘୋଷଣା କରିବା ସହିତ ଶୁଭାରମ୍ଭ କରିଛନ୍ତି। 20 କୋଟି ଟଙ୍କା ବିନିଯୋଗରେ ମାଳତୀଜୋର ସେତୁ ଏବଂ 10 କୋଟି ଟଙ୍କାର ବାଲିବନ୍ଧୁ ସେତୁ ନିର୍ମାଣ କାମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ପୂର୍ବରୁ ଆଜି ମୁଖ୍ୟମନ୍ତ୍ରୀ ମହାନଦୀ ରିଭର ଫ୍ରଣ୍ଟର ସୌନ୍ଦର୍ଯ୍ୟକରଣ ଏବଂ ପ୍ରାୟ 117 କୋଟି ଟଙ୍କା ବ୍ୟୟରେ ମହାନଦୀ ଉପରେ ନିର୍ମିତ ବୃହତ୍ ସେତୁର ଶୁଭ ଉଦ୍ଘାଟନ ବି କରିଛନ୍ତି। ଏହି ସେତୁ ଦ୍ୱାରା ସମ୍ବଲପୁର ସହିତ ଚାଉଁରପୁର, ଗୋଶାଳା ଏବଂ ଚିପଲିମା ସିଧାସଳଖ ଯୋଡ଼ି ହୋଇପାରିବ। ଏହା ବ୍ୟତୀତ ମୁଖ୍ୟମନ୍ତ୍ରୀ 100 କୋଟି ଟଙ୍କାର 19ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବା ସହିତ 338 କୋଟି ଟଙ୍କା ବ୍ୟୟ ଅଟକଳରେ 14ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିଥିଲେ। ବେଙ୍ଗାଲୁରୁର ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ହାଲ୍ ଏୟାରପୋର୍ଟରେ ମିରାଜ 2000 ଏୟାରକ୍ରାଫ୍ଟ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 2 ଜଣ ପାଇଲଟଙ୍କ ମୃତ୍ୟୁ ହୋଇଛି। ଏୟାରକ୍ରାଫ୍ଟଟି କିଛି ଦିନ ପୂର୍ବରୁ ହାଲ୍ ପକ୍ଷରୁ ନବୀକରଣ ଏବଂ ବିକଶିତ କରାଯାଇଥିଲା। ଆଜି ଏହାର ପରୀକ୍ଷାମୂଳକ ଉଡ଼ାଣ ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସକାଳେ ୟମାଳୁର ଏୟାରପୋର୍ଟରୁ ବିମାନଟି ଉଡ଼ାଣ ଆରମ୍ଭ କରିଥିଲା। ଉଡ଼ାଣର କିଛି ସମୟ ଭିତରେ ଜଣେ ପାଇଲଟ ଏୟାରକ୍ରାଫ୍ଟରୁ ଛିଟକି ଯାଇଥିବା ବେଳେ ଜଣେ ଭିତରେ ରହିଥିଲେ। ଗଭୀର ଆଘାତ କାରଣରୁ ଛିଟକି ପଡ଼ିଥିବା ପାଇଲଟଙ୍କ ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ପରେ ବିମାନଟି ଜଳିଯିବାରୁ ଅନ୍ୟ ଜଣେ ପାଇଲଟଙ୍କର ମଧ୍ୟ ମୃତ୍ୟୁ ହୋଇଛି। ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ବ୍ୟକ୍ତିଗତ କରଦାତାଙ୍କୁ ବଡ଼ ଆଶ୍ୱସ୍ତି। 2.5ରୁ 5 ଲକ୍ଷକୁ ବଢ଼ିଲା ବ୍ୟକ୍ତିଗତ ଆୟକର ଛାଡ଼ ସୀମା। 6.5 ଲକ୍ଷ ପର୍ଯ୍ୟନ୍ତ ଆୟ ଉପରେ ଦେବାକୁ ପଡ଼ିବ ନାହିଁ ଟିକସ। ଉପକୃତ ହେବେ 3 କୋଟି କରଦାତା। ନିର୍ବାଚନୀ ବର୍ଷରେ ସବୁ ବର୍ଗଙ୍କୁ ଖୁସି କରିବାକୁ ପ୍ରୟାସ। ଚାଷୀଙ୍କ ଖାତାକୁ ସିଧା ଯିବ 6000 ଟଙ୍କା ସହାୟତା। ଅଣସଂଗଠିତ କ୍ଷେତ୍ର ଶ୍ରମିକଙ୍କ ପାଇଁ 3000 ପେନ୍ସନ୍। 20 ଲକ୍ଷକୁ ବଢ଼ିଲା ଗ୍ରାଚୁଟି ସୀମା। ବଜେଟକୁ ନେଇ ପ୍ରଧାନମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ ଏବେ ଟ୍ରେଲର, ଫିଲ୍ମ ବାକି ଅଛି। କଂଗ୍ରେସର ସମାଲୋଚନା। ଚିଦାମ୍ବରମଙ୍କ ଆକ୍ଷେପ, ଭୋଟ ମୂଲ୍ୟ 2000, ନବୀନ ଦେଲେ 10ରୁ 2.5 ମାର୍କ। ସିବିଆଇ ସମନକୁ ନେଇ ମୁହଁ ଖୋଲିଲେ ଅରୁଣ ସାହୁ। କହିଲେ 4 ବର୍ଷ ପରେ କାହିଁକି ଡକରା ଜାଣିବାକୁ ଉତ୍କଣ୍ଠା। ଖୁବ୍ ଶୀଘ୍ର ହାଜର ନେଇ ସୂଚନା। ଏଣେ ବିଜେଡି ବିଜେପି ବାଗଯୁଦ୍ଧ ଜାରି। ଏଣିକି ଅନଲାଇନରେ ହେବ ଓଟିଇଟି ପରୀକ୍ଷା। ବାରମ୍ବାର ବିଭ୍ରାଟ ଏବଂ ଅବ୍ୟବସ୍ଥା ପରେ ସରକାରଙ୍କର ପଶିଲା ଚେତା। ତଥାପି ସ୍ୱଚ୍ଛତାକୁ ନେଇ ଶିକ୍ଷାବିତ୍ଙ୍କ ମନରେ ଶଙ୍କା।
ଏବଂ ଲଭ୍, ସେକ୍ସ ଏବଂ ଧୋକାର ପୁନରାବୃତ୍ତି। ପ୍ରେମିକ ଅଶ୍ଳୀଳ ଭିଡିଓ ଭାଇରାଲ କରିବା ପରେ ଅନୁଗୁଳ ବନ୍ତଳାରେ ଯୁବତୀଙ୍କ ଆତ୍ମହତ୍ୟା। ଅଭିଯୁକ୍ତର ଗିରଫଦାରୀ ଦାବି ସହିତ ପ୍ରତିବାଦ କଲା କଂଗ୍ରେସ। ସମୟ ବୁଲେଟିନ୍ କରି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।